ନଦୀକୁ ଡେଇଁ ଯୁବତୀ ନିଖୋଜ। ଏପରି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ଜୋକଡ଼ିଆ ବ୍ୟାରେଜ ନିକଟରେ। ଆଜି ପ୍ରାୟ ସକାଳ 8ଟା ସମୟରେ ସ୍ଥାନୀୟ ବାଉଁଶଅଣ୍ଟା ଗାଁର କାଠିଆ ଦେଉରୀଙ୍କ ଝିଅ ଧାନୀ ଜୋକଡ଼ିଆ ବ୍ୟାରେଜ ଉପରୁ ଖରସ୍ରୋତା ନଦୀକୁ ଡେଇଁ ନିଖୋଜ ହୋଇଯାଇଛନ୍ତି। ଯୁବତୀ ଜଣକ ନିଜ ମାମୁଁ ଘର ଛୋଟରାୟପୁର ଗାଁରେ ରହୁଥିଲେ। ଆଜି ସକାଳୁ ସାଇକେଲରେ ଜୋକଡ଼ିଆ ଆନିକଟ ବଜାରକୁ ଆସି ଚା ପିଇବା ପରେ ସାଇକେଲ ରଖି ଦେଇ ବ୍ୟାରେଜ ଉପରୁ ନଦୀକୁ ଡେଇଁ ପଡ଼ିଛନ୍ତି। ଘଟଣା ପରେ ନଦୀ ନିକଟରେ ଲୋକଙ୍କ ଭିଡ଼ ଜମିଥିବା ବେଳେ ଯୁବତୀ ମିଳିନାହାନ୍ତି। ଚଳିତ ମାଟ୍ରିକ ପରୀକ୍ଷାରେ ଯୁବତୀ ଜଣକ ଉତ୍ତୀର୍ଣ୍ଣ ହୋଇଥିବା ବେଳେ କାହିଁକି ଏପରି ପଦକ୍ଷେପ ନେଲେ କିଛି ଜଣାପଡ଼ିନାହିଁ। ଯାଜପୁରରୁ ସଞ୍ଜୀବ ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।